ଜାନୁଆରୀ ୨୬ରେ ଆରମ୍ଭ ହେବ ହାଥ ସେ ହାଥ ଯୋଡ କାର୍ଯ୍ୟକ୍ରମ। ଏହା ୨ ମାସ ଧରି ଚାଲିବ। ଏହି କାର୍ଯ୍ୟକ୍ରମ ମଝିରେ ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ଭବନରେ ପ୍ରଭାରୀ ଚେଲା କୁମାରଙ୍କ ଅଧ୍ୟକ୍ଷତାରେ ୨୦୨୪ ପାଇଁ ପ୍ରସ୍ତୁତ ହୋଇଛି ରୋଡ୍ ମ୍ୟାପ୍। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଧାମନଗର ଏବଂ ପଦ୍ମପୁର ଉପନିର୍ବାଚନରେ ବିପର୍ଯ୍ୟୟ ଉପରେ ହୋଇଛି ପୁଙ୍ଖାନୁପୁଙ୍ଖ ଆଲୋଚନା।
୨୦୨୪ ପାଇଁ କଂଗ୍ରେସର ରୋଡମ୍ୟାପ୍। ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ଜାନୁଆରୀ ୨୬ରୁ ହାଥ ସେ ହାଥ ଯୋଡ କାର୍ଯ୍ୟକ୍ରମ। ହିମାଚଳ ପ୍ରଦେଶରେ କଂଗ୍ରେସକୁ ସଫଳତାର ସ୍ୱାଦ ଚଖାଇଥିବା ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସିବେ। ତାରିଖ କି ସମୟ କି ସ୍ଥାନ ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନି, କିନ୍ତୁ ୨୦୨୩ ଫେବୃଆରୀ ମାସରେ ଦଳୀୟ ନେତା ଏବଂ କର୍ମୀଙ୍କୁ ଉତ୍ସାହିତ କରିବାକୁ ଆସିବେ ପ୍ରିୟଙ୍କା। ୨୦୨୪ ନିର୍ବାଚନ ପାଇଁ କଂଗ୍ରେସ ଭବନରେ ପ୍ରଭାରୀ ଚେଲା କୁମାରଙ୍କ ଅଧ୍ୟକ୍ଷତାରେ ହୋଇଥିବା ରାଜ୍ୟ କଂଗ୍ରେସର ମାନସ ମନ୍ଥନ ବୈଠକରୁ ଏହି ସୂଚନା ମିଳିଛି। ଏହି ବୈଠକରେ ବୁଡ଼ି ଯାଉଥିବା ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ନିଆଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ୨୦୨୪ ନିର୍ବାଚନ ପାଇଁ ଦଳ ଏବେଠୁ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ସେଭଳି ସାଧାରଣତନ୍ତ୍ର ଦିବସରୁ ଆରମ୍ଭ ହେବ କଂଗ୍ରେସର ହାଥ ସେ ହାଥ ଯୋଡ ଯାତ୍ରା। ୨ ମାସ ଧରି ରାଜ୍ୟରେ ଚାଲିବ ଏହି କ୍ୟାମ୍ପେନ୍। ଏହି ଯାତ୍ରା ମାଧ୍ୟମରେ ବିଜେଡି ଓ ବିଜେପି ଉଭୟ ସରକାରଙ୍କ ବିଫଳତାକୁ ଲୋକମାନଙ୍କ ପାଖକୁ ନେଇଯିବ କଂଗ୍ରେସ। ଏଥିସହ ପ୍ରତି ଗାଁରେ ଘରକୁ ଘର ବୁଲି କଂଗ୍ରେସର ଆଦର୍ଶ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ ନେତା ଏବଂ କର୍ମୀ। ପ୍ରତ୍ୟେକ ଗାଁରେ ସାଧାରଣ ସଭା ସହ ଜାତୀୟ ପତାକା ଉତ୍ତୋଳନ କରାଯିବ। ତେବେ ଏହି ସମୟ ଭିତରେ ପ୍ରିୟଙ୍କା ଗାନ୍ଧୀ ଆସି ଏକ ବିରାଟ ସଭାରେ ଉଦ୍ବୋଧନ ଦେବେ।
All India Congress Committee has decided to conduct a mass contact program throughout the country. We call the senior leaders and district Congress Committee presidents to how to carry out this program. For that purpose only we called this meeting.
ସମସ୍ତ ବରିଷ୍ଠ ନେତାମାନେ ବିଭିନ୍ନ ଜିଲ୍ଲାକୁ ଯାଇକରି ସେଠି ଉଦ୍ବୋଧନ ଦେବେ, ପବ୍ଲିକ ମିଟିଂ ଯାକ ହେବ। ପ୍ରତ୍ୟେକ ଗାଁରେ ପତାକା ଉତ୍ତୋଳନ କରିବା ପାଇଁ ବି ସ୍ଥିର କରାହେଇଛି। ଯୁବ କଂଗ୍ରେସ ତାଙ୍କର ମୋଟର ସାଇକେଲ ର୍ୟାଲି କରିବେ। ପ୍ରିୟଙ୍କା ଗାନ୍ଧୀ ସେ ମହିଳା କଂଗ୍ରେସର ଆସିକରି ତାଙ୍କର ମହିଳାମାନଙ୍କ ବିଷୟରେ ଯେଉଁଟା କାର୍ଯ୍ୟକ୍ରମ ରଖାହେଇଛି, ସେ ବିଷୟରେ ମଧ୍ୟ ସେ ଉଦ୍ବୋଧନ ଦେବେ। ସମସ୍ତ ରାଜ୍ୟରେ, ଆମ ରାଜ୍ୟକୁ ବି ଆସିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ଏ ପ୍ରକାର ସବୁ କାର୍ଯ୍ୟକ୍ରମ ଯାକ ସ୍ଥିର କରାହେଇଛି।
ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ପଦ୍ମପୁର ଏବଂ ଧାମନଗର ଉପନିର୍ବାଚନରେ ଦଳର ଶୋଚନୀୟ ବିପର୍ଯ୍ୟୟକୁ ନେଇ ଆଲୋଚନା ହୋଇଛି। ପରାଜୟର କାରଣ ନେଇ ଏକ କମିଟି ଗଠନ କରାଯାଇଛି। ଦଳ ଦିନକୁ ଦିନ ଦୁର୍ବଳ ହେଉଥିବାରୁ ସମସ୍ତେ ଏକାଠି ହୋଇ କାମ କରିବାକୁ କହିଛନ୍ତି ପ୍ରଭାରୀ। ୨୦୨୪ ନିର୍ବାଚନରେ ବିଜେଡି ପଦ୍ମପୁର ଫର୍ମୁଲା ଏବଂ ବିଜେପି ଧାମନଗର ଫର୍ମୁଲା ଆପଣାଇବାକୁ ଦାବି କରୁଥିବା ବେଳେ କଂଗ୍ରେସ ଓଡ଼ିଶା ଫର୍ମୁଲା ଆପଣାଇବାକୁ ନିଷ୍ପତ୍ତି ନେଇଛି। ରାଜ୍ୟରେ କଂଗ୍ରେସ ଶାସନ ଥିବାବେଳେ ଯେଉଁସବୁ ଜନକଲ୍ୟାଣକାରୀ ଯୋଜନା ହୋଇଥିଲା, ସେସବୁ ଲୋକଙ୍କ ପାଖକୁ ନେବ ଦଳ। କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, କାହିଁକି କଂଗ୍ରେସ ଠାରୁ ଲୋକ ଦୂରେଇ ଯାଉଛନ୍ତି ତାହାର କାରଣ ଖୋଜିବା ଦରକାର।
ଏଆଇସିସିର ନିର୍ଦ୍ଦେଶ ଅନୁଯାୟୀ ଆଜିର ବୈଠକ ଡକାଯାଇଛି ଆଲୋଚନା କରିବା ପାଇଁ, ଯେ ନାଁ ଦିଆହେଇଛି ହାତକୁ ହାତ ଯୋଡ଼। ସଂଗଠନକୁ ଦୃଢ଼ କରାଯିବ ଏବଂ ରାହୁଲ ଗାନ୍ଧୀଙ୍କର ବାର୍ତ୍ତା ଗାଁକୁ ଗାଁ ପହଞ୍ଚାଯିବ।
ତୁରନ୍ତ କେମିତି କମିଟି ଗୁଡ଼ିକ ଘୋଷଣା ହେବ, ମୁଁ ବି କହିଛି ଯେତେ ଶୀଘ୍ର, ଏବଂ ଯେଉଁମାନେ ଯେଉଁଠି ଏଲିଜିବଲ୍ ଦଳକୁ ମଜବୁତ କରିବା ଭଳିଆ ସେଇଭଳିଆ ମୁହଁକୁ ଦିଅ, ଏବଂ ଖାଲି ପୁରୁଣା ମୁହଁ ଦେଖିଲେ ହେବନି, 80% ଯୁବକ ମୁହଁକୁ ଦିଅ, ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି।
କଂଗ୍ରେସ ଭବନରେ ବସିଥିବା ଏହି ବୈଠକରେ ପିସିସି ସଭାପତିଙ୍କ ସହ ଦଳର ଅନେକ ବିଧାୟକ ଏବଂ ବରିଷ୍ଠ ନେତାମାନେ ସାମିଲ ହୋଇଥିଲେ। ସେପଟେ କଂଗ୍ରେସରେ ମିଶିଛନ୍ତି ବିଶିଷ୍ଟ ଓଡ଼ିଆ ସଙ୍ଗୀତକାର ଗୁଡଲି ରଥ ଏବଂ ଗାୟିକା ପମି ମିଶ୍ର ଏବଂ ରଶ୍ମିରେଖା ସାହୁ। ରାଜ୍ୟ ପ୍ରଭାରୀ ଏ ଚେଲା କୁମାର ଏବଂ ପିସିସି ସଭାପତିଙ୍କ ଉପସ୍ଥିତିରେ ଏମାନେ କଂଗ୍ରେସରେ ସାମିଲ ହୋଇଛନ୍ତି।